ଜାରି କଲା ନୂଆ ପର୍ଯ୍ୟବେକ୍ଷକ ତାଲିକା। ପଞ୍ଚାୟତ ନିର୍ବାଚନକୁ ଆଖିରେ ରଖି ନୂଆ ପୁରୁଣାଙ୍କୁ ଦିଆଗଲା ଦାୟିତ୍ୱ। ତାଲିକାରେ ନାହାନ୍ତି ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମା। ସେପଟେ 6 ନେତାଙ୍କୁ ବରିଷ୍ଠ ପର୍ଯ୍ୟବେକ୍ଷକ ଦାୟିତ୍ୱ। ସାରା ରାଜ୍ୟରେ ଅନ୍ନଦାତାଙ୍କ ଉପେକ୍ଷାର ସାଂଘାତିକ ଅଭିଯୋଗ। 12 ଦିନିଆ ଟୋକନ ଅବଧି ପାଇଁ ବିକ୍ରି ହୋଇପାରିଲାନି ରବି ଧାନ। ମଣ୍ଡିରେ ଓ ଘରେ ପଡ଼ି ହୋଇଗଲାଣି ଗଜା, ବଢୁଛି ଅସନ୍ତୋଷ। ବଢ଼ିଲା ଟେଷ୍ଟିଂ, ବଢ଼ିଲା ସଂକ୍ରମଣ। ଗତ 24 ଘଣ୍ଟାରେ ରାଜ୍ୟରେ 3554 ନୂଆ ସଂକ୍ରମିତ ଚିହ୍ନଟ, 47 ମୃତ। ପଜିଟିଭିଟି ହାର 5.17%। ଦେଶରେ 50,000 ତଳେ ସଂକ୍ରମଣ, 48,698 ସଂକ୍ରମିତ, 1183 ମୃତ। ପଜିଟିଭ ନେଗେଟିଭର ଖେଳରେ ଫସି ଯାଉଛନ୍ତି ସାଧାରଣ ଲୋକ। ନିଆଳି ସୁନିଦା ଗାଁରେ କୋଭିଡ ପରୀକ୍ଷା ପରେ ଗର୍ଭବତୀ ମହିଳାଙ୍କ ରିପୋର୍ଟ ପଜିଟିଭ। 3 ଦିନ ପରେ ହସ୍ପିଟାଲରେ ରିପୋର୍ଟ ନେଗେଟିଭ। ମୋବାଇଲକୁ ଆସିଛି ପଜିଟିଭ ମେସେଜ, ଥାନାରେ କଲେ ଅଭିଯୋଗ। 230 ଟିକାକୁ 2000 ଲୋକ। କଟକ ଜିଲ୍ଲା ନିଆଳିରୁ ଆସିଲା ଟିକାକରଣ ଅବ୍ୟବସ୍ଥାର ସାଂଘାତିକ ଚିତ୍ର। ବହୁ ସଂଖ୍ୟାରେ ଲୋକଙ୍କୁ ଦେଖି ଟିକାକରଣ ବନ୍ଦ ହୋଇଯିବାରୁ ଉତ୍ତେଜନା। ମେଡିକାଲ ଗେଟ୍ ତାଡ଼ି ଭିତରେ ପଶିଲେ ଲୋକେ। ଗର୍ଭବତୀ ମହିଳାଙ୍କୁ ଟିକା ଦିଆଯିବା ସପକ୍ଷରେ ଆଇସିଏମ୍ଆର୍ ଏଯାଏଁ ନିଷ୍ପତ୍ତି କରିନାହାନ୍ତି କେନ୍ଦ୍ର ସରକାର। ସେପଟେ ବୟସ୍କ ଓ ସ୍ୱାସ୍ଥ୍ୟ ସଙ୍କଟ ଥିବା ବ୍ୟକ୍ତିଙ୍କୁ ପ୍ରତିବର୍ଷ କୋଭିଡ ବୁଷ୍ଟର ଡୋଜ୍ ଦରକାର ବୋଲି କହିଲା WHO.